ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣ ସମସ୍ତଙ୍କ ପାଇଁ ଚ୍ୟାନେଲ୍ ମଧ୍ୟମେ ସ୍ୱାଗତ। ଆଜି ଆଲୋଚନା କରିବା ସେଇ ଶିକ୍ଷାଭିତ୍ତିକ ଆଲୋଚନା, ଯେଉଁଟାକି ଓସେପା ତରଫରୁ ଚିଠି ଆସିଛି। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ମାସ ଏବେ ଯେଉଁ ମନ୍ଥଲି କ୍ଲଷ୍ଟର ଲେଭେଲ୍ ମିଟିଂ ହେଉଛି, ତାହା ମଧ୍ୟ ଆସନ୍ତାକାଲି ତଥା 15 ଫେବୃଆରୀରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ତେଣୁ ହଠାତ୍ ଚିଠିଟି ଆପଣଙ୍କ ପାଖରେ ପହଞ୍ଚି, କାରଣ ପୂର୍ବରୁ ଚିଠି ମଧ୍ୟ ଆମେ ଭିଡ଼ିଓ ବାର୍ତ୍ତା ଦେଇଥିଲୁ ଯେ MSMI କ'ଣ କ'ଣ ଆଲୋଚନା ହେବ, ପୂର୍ବ ବୈଠକରେ କ'ଣ ହେଇଥିଲା ଏବଂ ଏ ବୈଠକରେ କ'ଣ ଆଲୋଚନା ହେବ, ସବିଶେଷ ବିବରଣୀ ଆମେ ଦେଇଥିଲୁ। ଭିଡ଼ିଓ ମଧ୍ୟ ଆପଣ ଚେକ୍ କରି ଦେଖିପାରିବେ। କିନ୍ତୁ ଆପଣ ତାରିଖଟି ସ୍ପଷ୍ଟ ଭାବେ ଜାଣୁନଥିଲେ। ତେଣୁ ଏଇ ଦେଖନ୍ତୁ ଚିଠି, 13/2/2025ର ଡେପୁଟି ଡାଇରେକ୍ଟରଙ୍କ ତରଫରୁ ଚିଠି ଆସିଛି। All DO cum DPC, ସମଗ୍ର ଶିକ୍ଷା ଓଡ଼ିଶା। Subject: conduct of ninth monthly cluster level meeting 15th February 2025 across the state. ତେଣୁ 15 ଫେବୃଆରୀ 2025 ରାଜ୍ୟର ସମସ୍ତ କ୍ଲଷ୍ଟରରେ ମନ୍ଥଲି କ୍ଲଷ୍ଟର ଲେଭେଲ୍ ମିଟିଂ ଅନୁଷ୍ଠିତ ହେବ। ତେଣୁ in inviting a reference to the subject cited above, I am directed to inform you that the ninth monthly cluster level meeting is held 15th February 2025. The aim of the said meeting to enhance the pedagogical knowledge, ଯେଉଁ କଥାରେ କି ଯେଉଁ pedagogical knowledge ପ୍ରତ୍ୟେକ ମାସ ମିଟିଂରେ ହୁଏ, ଏ ସେଇ କଥା ମଧ୍ୟ ଅଛି, of the teachers as well as implementation of different intervention scheme, school level get feedback, future improvement discussion points, PPT format communicated by TE and SRT enclosed with the reference. ତେଣୁ ପ୍ରତ୍ୟେକ ମାସ ଯେଉଁ ପେଡାଗୋଜିକାଲ ନଲେଜ ବିଷୟରେ ଆଲୋଚନା ହୁଏ, ଯେଉଁ ସ୍କିମ୍ ବା ଡିଫରେଣ୍ଟ ଇଣ୍ଟରଭେନସନ୍ସ କଥା କୁହାଯାଉଛି ବା PPT କଥା କୁହାଯାଉଛି, ଏ ମାସ ମଧ୍ୟ ସେଇ ସମାନ କଥା ଆଲୋଚନା ହେବ ଏବଂ ତା ଟାଇମ୍ ଡ୍ୟୁରେସନ୍ ମଧ୍ୟ ଦିଆଯାଇଛି। ମିଟିଂ 6 ଆୱାର, ଯେଉଁଟାକି 10ଟା 4ଟା। ଆସନ୍ତାକାଲି ଶନିବାର ଅଛି, କିନ୍ତୁ 10ରୁ 4 ମିଟିଂ ହେବ। All the headmasters along with FLN teachers, ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ FLN teacher. ଏବଂ ଆପଣମାନେ ଜାଣିଛନ୍ତି, ଯେଉଁଠି ଦୁଇ ଜଣ ଶିକ୍ଷକ ଅଛନ୍ତି, ସେଠି FLN teacher ନହେଲେ ପ୍ରଧାନ ଶିକ୍ଷକ ଯିଏ ଜଣେ ଉପସ୍ଥିତ ରହିବ। ଏ କଥା ମଧ୍ୟ ଆପଣ ଜାଣିଛନ୍ତି, କାରଣ ପୂର୍ବ ଭିଡ଼ିଓରେ ଆମେ କହିସାରିଥିଲୁ। ଏବଂ ଏଲିମେଣ୍ଟାରୀ ଗ୍ରେଡ଼୍, ଯେଉଁଟାକି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ, ସେଇ ସବୁ ବିଦ୍ୟାଳୟର ଟିଚରମାନେ attend the meeting. In case of school two teachers, anyone will attend the meeting. ସେଇ କଥା ଲେଖା ହେଇଛି। The expenditure towards this activity will be made by the guidelines issued earlier during the MCM. CRCC participant and monitoring officers will visit the venue to have an idea about FLN grade good practice. The participant will attend the meeting with hard copy of the shared material. The teachers should refer the lessons plan communicated by OSEPA ଅନୁସାରେ ଯେଉଁ 5/2/2025ର ଯେଉଁ ଚିଠିଟି ଆସିଥିଲା, ସେଇ ଅନୁସାରେ ସେ ତାଙ୍କର ଲେସନ୍ ପ୍ଲାନ୍ ମଧ୍ୟ କମ୍ୟୁନିକେଟ୍ କରିବେ। All HM teachers will consolidate the data assessment tracker. ଯେଉଁ କଥା ଆମେ କହିଥିଲୁ ପୂର୍ବ ଭିଡ଼ିଓରେ, ଡାଟା ଆସେସମେଣ୍ଟ ଟ୍ରାକରଟା ନିଶ୍ଚିତ ମାନେ ଜରୁରୀ ରହୁଛି ସେୟାରିଂ କରିବା ପାଇଁ ମିଟିଂରେ। And the use of tablet computers by teachers to be ensured. ତେଣୁ କମ୍ପ୍ୟୁଟର ବା ଟ୍ୟାବଲେଟ୍ ଯେଉଁ ଦିଆଯାଇଛି, ତା ମଧ୍ୟ ବ୍ୟବହାର କରିବା ପାଇଁ କୁହାଯାଇଛି। ବା therefore requested to consolidate with the DIET and necessary action smooth conduct ninth monthly cluster level meeting. Schedule date, time ଦିଆଯାଇଛି ମଧ୍ୟ ଦେଖନ୍ତୁ। All be necessary actions. ତେଣୁ ବନ୍ଧୁଗଣ, ଇଏ ଆପଣମାନଙ୍କ ପାଇଁ ଆଜି ଛୋଟିଆ ଆଲୋଚନା, ଯେଉଁଟାକି ଆପଣମାନେ କହୁଥିଲେ କେତେ ତାରିଖରେ ହେବ ଏବଂ କିଛି ଜଣ ମଧ୍ୟ ଜାଣିଥିଲେ 15 ତାରିଖ ହେବ, କିନ୍ତୁ ଆଜିର ସ୍ପଷ୍ଟ ଚିଠି ଆପଣଙ୍କ ସମ୍ମୁଖରେ ଅଛି। ତେଣୁ ନିଶ୍ଚିତ ଭାବେ ସେୟାର କରି ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, କାରଣ ପ୍ରତ୍ୟେକ ଦିନ ଆମେ ଏଜୁକେସନ୍ ରିଲେଟେଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଅବିରତ ଚେଷ୍ଟା କରୁଛୁ। ଆଜି ପାଇଁ ଏ ଥିଲା ଆଲୋଚନା। ଧନ୍ୟବାଦ।